ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଇରାମିଆ ଚ୍ୟାନେଲକୁ। ଆଜି ଭିଡ଼ିଓଟି ମୁଁ ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ବାହାରିଛୁ ଆମେ ମନ୍ଦିର ଯିବୁ। ଆଉ ଆଜି ଏକାଦଶୀ, ଏକାଦଶୀରେ ମନ୍ଦିର ଆମେ ଯିବୁ, ଆମ ଗାଁ ଜଗନ୍ନାଥ ମନ୍ଦିର। ଦେଖିବା କେମିତି ଆମ ଗାଁ ଜଗନ୍ନାଥ ମନ୍ଦିର। ଯିବା ପାଇଁ ବାହାରି ପଡ଼ିଛନ୍ତି ଆମର ରାନୁ, ମୀରା, ମୁଁ। ଇରାକୁ ତା ମାଇଁ ପାଖରେ ଛାଡ଼ିକି ଯାଉଛୁ। ଏପଟେ ଯିବା ସର୍ଟ ଥାଉ ଏମିତି ଗେଟ୍ଟା ଆସିବା ତ ସାଙ୍ଗେ।
ଗେଟ୍ ଦେଲାନି।
ହଉ ଥାଉ, ମମି ଅଛି ବା।
ମମି ଥିଲେ କଣ ହେଲା?
ଆରେ ଦୀପଟା ଏମିତି ନେବା ଧରିକି ପଇସା ସେଥିରେ ରଖିଯିବି। ଓହୋ, ଖରା ବି ଟିକେ ଟିକେ ହେଇଗଲାଣି, ସକାଳ ଖରା। ଆମେ ଏପଟେ ସର୍ଟକଟ୍ ରାସ୍ତାରେ ଯାଉଛୁ। ଆକ୍ଚୁଆଲି ମନ୍ଦିର ଆମର ବଜାର ମଝିରେ। ରହ, ଫୁଲ ଦୁଇଟା ନେବା, ଅପରାଜିତା। ଯାହା ହଉ, ଯିବା ବାଟରେ ମନ୍ଦିର ମିଳିଗଲା ଆମକୁ ଅପରାଜିତା ଫୁଲ। ଚାଲ।
ସେଠି ଆହୁରି ଫୁଲ ହେଇଛି।
କାଇଁ ଲୋ?
ସେ ଆଗରେ ଚାଳ ଘର।
ଉପରେ ବି ବଢ଼ିଆ କନିଆରୀ ଫୁଲ ଥିଲା। ତୋଳିଆ ଧରନୁ ଗୋଟେ ଡାଳ ଭଳିଆ।
ନାଇଁ, ତୋଳି ପାରିବୁନି, ହାତ ପାଇବନି। ଆରେ ତୁ ମତେ ମଡେଇ ଦେବୁ ନା କଣ?
ବହୁତ ଅଛି, ଚାଲ ନେଇଯିବା ଗଲାବେଳେ। ଚାଲ। ଏଇ ତୁ ନ ଚଲେଇକି ଗଲେ ହବନି। ସିଆଡ଼େ କଣ ଯାଉଛୁ? ଆରେ ଇଆଡ଼େ ଇଆଡ଼େ।
ଇଆଡ଼େ ଜଗନ୍ନାଥ ମନ୍ଦିର ଦେଖିବୁ ନା କଣ କୋଉଠି?
ଆସିଲେ ଯିବା ଟିକେ ମାର୍କେଟ। ହଁ, ହେଲା ତ କୁହା ହଉଛି ଚଲେଇ ଚଲେଇ ବାସ୍କେଟଟା ଭାଙ୍ଗି ସାରିଲୁଣି। ପହଞ୍ଚିଗଲା ଆମେ ମନ୍ଦିରରେ।
କଣ ଅଛି ବା?
ମାଆଙ୍କ ମନ୍ଦିର, ମା ମହାଲକ୍ଷ୍ମୀଙ୍କର ମନ୍ଦିର। ସେପଟେ ପ୍ରଭୁ ଜଗନ୍ନାଥ, ଏଠି ମା। ଦେଖନ୍ତୁ କେଡ଼େ ସୁନ୍ଦର ମନ୍ଦିର ଆମ ଗାଁରେ। ଆପଣମାନେ ଦେଖିଥିଲେ କି ଆମ ଦୁଆରେ ଖାଇ ଭୋଗ ଲାଗିଥିଲା ଯେଉଁ କୁଞ୍ଜ ବିହାରୀ ଠାକୁର, ସେ ଠାକୁରଙ୍କ ମନ୍ଦିର ଏଇଟା। ଏଠି ରାଧାକୃଷ୍ଣ ଲଳିତା ପୂଜା ପାଆନ୍ତି। ଆଉ କେତେ ସୁନ୍ଦର ମନ୍ଦିର ଆପଣମାନେ ତ ଦେଖିଲେ ଜାଣିପାରୁଥିବେ। ଆଉ ତାର ଚତୁଃପାର୍ଶ୍ୱ ବି ଦେଖନ୍ତୁ କେତେ ସୁନ୍ଦର। ଆଜି ତ ଆକାଶ ବି ଏତେ ନିର୍ମଳ ଆଉ ଏତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଦେଖନ୍ତୁ, ଆମ ମନ୍ଦିର ଆସିଛୁ, ଠିଆ ହେଇଛି ଏଠି।
କହିଲା, ଦିଦି, କ୍ୟାମେରା ନିହାତି ବୁଲା, ନହେଲେ ହେବନି। ଆମ ଗାଁ ମନ୍ଦିର ଲୋକ ଦେଖିବା ଦରକାର, କେତେ ସୁନ୍ଦର। ଦେଖନ୍ତୁ, ଆପଣମାନେ ବି ଜାଣିପାରୁଥିବେ। ମନ୍ଦିର ତ ଅଲରେଡ଼ି ଯେହେତୁ 10ଟା ବାଜିଲାଣି, ମନ୍ଦିର ଠାକୁର ଭୋଗ ଲାଗିଛନ୍ତି, ପହଡ଼ ପଡ଼ିଛି। ତଥାପି ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମନ୍ଦିରର ଚତୁଃପାର୍ଶ୍ୱ। ଏଇଟା ଏଣ୍ଟ୍ରି। ଠାକୁରଙ୍କୁ ତ ଆପଣ ଦେଖିଛନ୍ତି ଭିଡ଼ିଓରେ। ମନ୍ଦିର ଅଲରେଡ଼ି ପହଡ଼ ପଡ଼ିଯାଇଛି, ଆମେ ଆସିବା ଟିକେ ଲେଟ୍ ହେଇଗଲା। ମନ୍ଦିରର ଚତୁଃପାର୍ଶ୍ୱ କେତେ କାରୁକାର୍ଯ୍ୟରେ ମାନେ ମନ୍ଦିରଟା ହେଇଛି ତିଆରି, ଆପଣମାନେ ବି ଦେଖିପାରୁଥିବେ। ସୁନ୍ଦର ସୁନ୍ଦର ଗଛ ବି ଲାଗିଛି। ମନ୍ଦିର କାମ ଆହୁରି ଚାଲିଛି, ଯେହେତୁ ଚନ୍ଦନ ଯାତ୍ରା ସମୟ ଏଇଟା, ଆଉ ମନ୍ଦିର କାମ ବି ଚାଲିଛି। ଠାକୁର ଯିବେ, ଆପଣମାନଙ୍କୁ ମୁଁ ଦେଖେଇବି ଚାପ ଖେଳିବା ସମୟର ଠାକୁର। ଆଉ ଏ ମନ୍ଦିର ସେଇଟା ରାଧାକୃଷ୍ଣଙ୍କର, ପ୍ରଭୁ କୁଞ୍ଜ ବିହାରୀ, କେତେ କାରୁକାର୍ଯ୍ୟରେ ସଜ୍ଜିତ। ଆମ ଗାଁ ମାର୍କେଟ ଉପରେ ଏଇଟା। ଆଉ ମନ୍ଦିରଟା ଯିବା ଭାରି ଲେଟ୍ ହେଇଗଲାଣି। ଇରା ମାମା ବି ଆସିବଣି ହେରି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର। ସେପଟକୁ ଜଗନ୍ନାଥ ମନ୍ଦିର ଆଉ ମା ଲକ୍ଷ୍ମୀଙ୍କର, ଏପଟେ ରାଧାକୃଷ୍ଣ। ୱାଓ! ଯିବା ଏଥର। ଆପଣମାନେ ଦେଖିଲେ ମନ୍ଦିର, ଆପଣମାନଙ୍କୁ ମୁଁ ଦେଖେଇଲି ତିନିଟା ମନ୍ଦିର, ପ୍ରଭୁ ଜଗନ୍ନାଥଙ୍କର ଆଉ ମା ଲକ୍ଷ୍ମୀଙ୍କର। ଏଇଟା ହେଉଛି ରାଧାକୃଷ୍ଣଙ୍କ ମନ୍ଦିର, ପ୍ରଭୁ କୁଞ୍ଜ ବିହାରୀ। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବାକୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ଯେହେତୁ ମୁଁ ଗାଁରେ ଅଛି, ଆପଣମାନଙ୍କୁ ମୁଁ କହିଛି, ଭିଡ଼ିଓ ଟିକେ ପହଞ୍ଚିଲା ବେଳକୁ ଆପଣଙ୍କ ପାଖରେ ଲେଟ୍ ହେଇଯାଉଛି, ଆଉ କ୍ଷମା ପ୍ରାର୍ଥନା କରିବି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ, ରାଧେ ରାଧେ।
ରାଧେ ରାଧେ, ରାଧେ ରାଧେ।